अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ରୁହ।
ଏ ରୁହ, କିଏ ତମମାନେ? ହଁ, ଆଉ କଣ ଚାଲିଛି ଏଠି? ମୋ ଘର ଭିତରୁ ପଶିବ ସାହସ କେମିତି ହେଲା? ବନ୍ଦ କରେ ସବୁ।
ଓ ବାବୁ, ତମ ଘର କଣ କହୁଛ? ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଛି ନା କଣ? ଇଏ ତମ ଘର ହବାକୁ କଣ ପାଇଁ ଯିବ? ହଟିଯାଅ, ଆମକୁ ଆମ କାମ କରିବାକୁ ଦିଅ।
ହେ, shut up. ମୁଣ୍ଡ ମୋର ନୁହଁ, ତମମାନଙ୍କର ଖରାପ ହେଇଯାଇଛି। ଏ ଘର ମୋର, ମୁଁ ଏ ଘରର ମାଲିକ। ଶୁଣ, ଏ ସବୁ ଯାକ ଜିନିଷ ଉଠାଅ। ଯାହାକୁ ଯୋଉଠୁ ଆଣିକି ଏଇଠି ଫୋପାଡୁଛ ତାକୁ ତା ନିର୍ଦ୍ଦିଷ୍ଟ ଜାଗାରେ ରଖ, ନହେଲେ ମୁଁ ପୋଲିସ ଡାକିବି।
ଆପଣ ଭୁଲ କହୁଛନ୍ତି। ଏ ଘରର ମାଲିକ ଆପଣ ନୁହନ୍ତି, ଏ ଘରର ମାଲିକ ହେଉଛି ମୁଁ। ନମସ୍କାର, ମୁଁ ଏ ଅଞ୍ଚଳର ଏକ୍ସ MLA। ଦେଖନ୍ତୁ, ମୋ ଲୋକମାନଙ୍କୁ ଅଯଥାରେ ବାଧା ଦିଅନ୍ତୁନି। ମୁଁ କିଛି ପ୍ରକାର ଗଣ୍ଡଗୋଳ କି ଅଶାନ୍ତି ଚାହୁଁନି। କାରଣଟା ଆରି ଭିତରେ ଅଛି। ମୋତେ ବି ଖୁସି ଲାଗେନି କାହା ଘରେ ପଶି ଜବରଦସ୍ତି କରିବା ପାଇଁ, କିନ୍ତୁ ଆପଣମାନେ ଏ ଘରକୁ ବେଆଇନ ଭାବରେ ଦଖଲ କରି ରଖିଛନ୍ତି। ମୁଁ ଭାବିଲି ଖାଲିରେ ଖାଲିରେ କାହିଁକି ପୋଲିସ କି ହଇରାଣ କରିବି, ମୋ ଲୋକମାନଙ୍କ ଦ୍ୱାରା ଏସବୁ କରିବା ହିଁ ଭଲ।
କିନ୍ତୁ ଆପଣ କିଏ ଆଉ କାହିଁକି ଆମ ଘର ଭିତରେ ପଶିକି ଏସବୁ କରିବା କଥା ଆପଣ ଭାବିଲେ?
ଆଶ୍ଚର୍ଯ୍ୟ, ମୁଁ କିଏ ବୋଲି ଆପଣ ମୋତେ ପ୍ରଶ୍ନ ପଚାରୁଛନ୍ତି? ମୁଁ ଏ ଘରର ମାଲିକ। ଏ ଘର ମୋ ନାଁରେ ହେଇଯାଇଛି।
What nonsense! କଣ କହୁଛନ୍ତି ଆପଣ? ଏ ଘର ଆପଣଙ୍କ ନାଁରେ କେମିତି ହେଇଯିବ?
ହଁ, ଏ ଘର ତ ମୋ ପୁଅ ଅମ୍ବର ନାଁରେ ଅଛି।
ଘର କା ନାଁରେ ଅଛି ସେ ସବୁ ତ ମୋର ଫାଇଲରେ ଲେଖା ହେଇଛି। ନିଅନ୍ତୁ, ଭଲ କରି ପଢ଼ନ୍ତୁ।
ଆରେ ଇଏ କେମିତି ପସିବଲ? ଏ ଘର ତ ବିକ୍ରି ହେଇଯାଇଛି। ଏଥିରେ ଅମ୍ବରିଆର ଦସ୍ତଖତ ଅଛି। ହେଲେ ଅମ୍ବରିଆ ଘର କାଣା ପାଇଁ ବିକ୍ରି କରିବ? ଆରେ ଘର ମୁଁ ବିକ୍ରି କରିନି, ଆପଣ କାହା ସାଙ୍ଗେ ଡିଲ୍ କରିଥିଲେ?
ତମେ ନୁହେଁ, ତମ ସହିତ ଡିଲ୍ ହେଇନି। ହଁ, କ'ଣ ତ ସେ ନା, ହଁ, ଇନ୍ଦ୍ରାଣୀ ମ୍ୟାଡ଼ାମ, ସେ ମୋ ସହିତ ଡିଲ୍ କରିଥିଲେ। ଆଚ୍ଛା, ସେ ଆପଣଙ୍କ ମା ବୋଧେ?
ମା ନୁହନ୍ତି ସେ ମୋର, she is a fraud. ଆଉ ଏ ଘର ମୁଁ ବିକ୍ରି କରିନି, ଏ ଘର ମୁଁ ମୋ ପରିଶ୍ରମରେ ତିଆରି କରିଛି, ଆକୁ କଣ ପାଇଁ ବିକ୍ରି କରିବି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।